ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ ରାଜ୍ୟ ରାଜନୀତିରେ ଆଉ ଏକ ନୂଆ ସମୀକରଣ ପ୍ରସ୍ତୁତି ଚାଲିଛି। ଆସନ୍ତା 17 ତାରିଖ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ସାମ୍ନାକୁ ଆସିବ ରାଜ୍ୟ ରାଜନୀତିର ନୂଆ ସମୀକରଣ। ତେଜିବ ବିଜୁ ଲିଗାସି ରାଜନୀତି। ଗୋଟିଏ ପଟେ ବିଜେଡି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ପାଇଁ ପ୍ରସ୍ତୁତି ଜୋରଦାର କରିଥିବା ବେଳେ, ଅନ୍ୟପଟେ ବିଜେଡିରୁ ଦୂରେଇ ଯାଇଥିବା ବିଜୁ ଲିଗାସି ନେତାଏ ପୃଥକ ଭାବେ ବିଜୁଙ୍କୁ ମନେ ପକାଇ ରାଜଧାନୀରେ ଏକ ବଡ଼ ଧରଣର ସଭା କରିବାକୁ ପ୍ରସ୍ତୁତି ଚାଲିଛି। ଯାହା ଆଲୋଚନା ହେଉଛି, ବିଜୁବାବୁଙ୍କ ନାଁକୁ ନେଇ ଗୋଟିଏ ମଞ୍ଚ ଗଠନ ହେବାକୁ ଯାଉଛି। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଭାତ ବିଶ୍ୱାଳଙ୍କ ସମେତ ଅନେକ ବଡ଼ ନେତା ବିଜୁଙ୍କ ପାଇଁ ଏକାଠି ଗୋଟିଏ ମଞ୍ଚ ତଳେ ଯୋଗ ଦେଇପାରନ୍ତି। ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହେବା ସମ୍ଭାବନା ଅଛି। ରାଜ୍ୟର ବିଭିନ୍ନ କୋଣରୁ ବିଜୁ ପ୍ରେମୀ ଛାତ୍ର ଓ ଯୁବ ସଂଗଠକଙ୍କୁ ଏଥିରେ ସାମିଲ କରାଯିବ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ଏକ ବିଶାଳ ସଭା ଆୟୋଜନ ହେବ। ଏହି ମଞ୍ଚରୁ ବିଜେଡିକୁ ଟାର୍ଗେଟ କରାଯିବ ବୋଲି ଜଣାପଡ଼ିଛି। ଛାତ୍ର ଓ ଯୁବ କର୍ମକର୍ତ୍ତାଙ୍କୁ ଏକାଠି କରିବା ଦାୟିତ୍ୱ ବାଙ୍କି ବିଧାୟକ ଦେବୀ ତ୍ରିପାଠୀ ନେଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବରିଷ୍ଠ ନେତା ଅମର ଶତପଥୀ କିଛି ସଂକେତ ଦେଇଛନ୍ତି।
ଗୋଟେ ଅପଚେଷ୍ଟା ହେଲା ବିଜୁଙ୍କ ଫଟୋ କାଢ଼ିଦେବା, ବିଜୁଙ୍କ ନାଁ ନ ରଖି ଅନ୍ୟ ନାଁ ରଖିବା। ଆଜି ବି କିଛି ଲୋକ ବିଜୁଙ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି ତା ନାଁ, କିନ୍ତୁ ବିଜୁ ଲିଗାସି ନେବା ପାଇଁ ଚାହୁଁନାହାନ୍ତି ଏବଂ ଇଏ ଗୋଟେ ପ୍ରବଞ୍ଚନା କଥା। କାରଣ ବିଜୁଙ୍କ ଲିଗାସି ଭର୍ସେସ୍ ଯେଉଁ ହିପୋକ୍ରାସି ହେଉଛି, ସେ ଲୋକଙ୍କ ଭିତରେ ଆଲୋଚନା ଆଲୋଡ଼ନ ସୃଷ୍ଟି କରୁଛି। ଜନତା ଦଳ ସେଦିନ ବିଜୁ ଜନତା ଦଳ, ଆଜି ବିଜୁ ଜନତା ଦଳ ଗୋଟିଏ ସୀମିତ ଗଣ୍ଡି ଭିତରେ ରହିଗଲା। କାରଣ ଲୋକଙ୍କର ଆସ୍ଥା ବିଶ୍ୱାସ କରିବାରେ ଇଏ ବର୍ତ୍ତମାନ ବାଧକ ହେଇଛି। ଜଣଙ୍କ ପରେ ଜଣେ ନେତା ଯେଉଁମାନେ ବିଜୁ ଜନତା ଦଳରୁ ଅଲଗା ହେଉଛନ୍ତି। ବିଜୁବାବୁଙ୍କ ଶ୍ରାଦ୍ଧ ସଭା ଏଥର ଗୁରୁତ୍ୱ ବଢ଼ିଛି। ମୁଁ ଭାବୁଛି ଏ ବର୍ଷର ଶ୍ରାଦ୍ଧ ସଭା ଅନ୍ୟମାନଙ୍କଠୁ କିଛି ଭିନ୍ନ ହେବ।
ସେ କହିଛନ୍ତି, ଆଗକୁ ଅନେକ କିଛି ଘଟିବାକୁ ଯାଉଛି। ବିଜୁଙ୍କ ବିଚାରଧାରାରେ ବିଶ୍ୱାସ କରୁଥିବା ବିଜୁ ପ୍ରେମୀ ଏକାଠି ହେବେ। ଗତ କିଛି ବର୍ଷ ଧରି ବିଜୁବାବୁଙ୍କୁ ନାଁ ଓ ଫଟୋକୁ ବାଦ ଦେବାକୁ ବିଭିନ୍ନ ସମୟରେ ଅପଚେଷ୍ଟା କରାଯାଇଛି। ଆଜି ବି ବିଜୁଙ୍କ ନାଁ ବ୍ୟବହାର କରାଯାଉଛି, କିନ୍ତୁ ତାଙ୍କ ଲିଗାସିକୁ ଆଗକୁ ନେବାକୁ ଚାହୁଁନାହାନ୍ତି। ବିଜେଡିରୁ ବିଜୁ ପ୍ରେମୀ ଦୂରେଇ ଯାଉଛନ୍ତି। ବିଜେଡି ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡା କହିଛନ୍ତି, ଯିଏ ଯେଉଁ ସାମ୍ମୁଖ୍ୟ ଗଢ଼ିଲେ କିଛି ଫରକ ନାହିଁ। ବିଜେଡି ବିଜୁବାବୁଙ୍କ ଆଦର୍ଶରେ ତାର କାମ ଓ ସେବା ଜାରି ରଖିଛି, ରଖିବ।
ତେଣୁ ବିଜୁବାବୁଙ୍କ ଚିନ୍ତାଧାରା ବା ଆଦର୍ଶ ଆଗାମୀ ଦିନରେ ମଧ୍ୟ ଆହୁରି ଦୃଢ଼ୀଭୂତ ହେବ। କିଏ କ'ଣ ମନ୍ତବ୍ୟ ରଖିଛନ୍ତି, ସେ ଉପରେ ମୁଁ ପ୍ରତିକ୍ରିୟା ଦେବି ନାହିଁ। ଦଳ ଏବେ ବି ସବଳ ଅଛି।
Bureau report, JMJ news.